ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ କିଟୁକୁ ଆପଣମାନେ ଏଠି ଦେଖିବ, ଛାଡ଼ିଦେବ ମାନେ ଦେଖିବ, ତୁ ଶୋଇଛି। ବାବୁ ହଁ ନା, ଇଏ କ'ଣ ଯାଦୁକିଆ ଲାଗରେ ତାଠେ ଏଇ ପା।
ନା ଗୁଡ଼ା।
ତ ଇଏ ଆକ୍ଚୁଆଲି ବାବୁ ବସିଛି, କହିଲା କି ମୋତେ ତୁ ମାମା ଗେଲ କରିବୁ ସମସ୍ତଙ୍କୁ, କାଳୁକୁ, କିଟୁକୁ, ସାହୁକୁ, ତୁ ସମସ୍ତଙ୍କୁ ଗେଲ କରୁଛୁ, ମୋତେ କେତେବେଳେ ଟିକେ ଗେଲ କରୁନୁ। ମୁଁ କହିଲି ଧନ, ତୁ ତ ବଡ଼ ହେଲୁଣି ନା, ଆଉ କ'ଣ ଗେଲ ହେବୁ ଯେ? ହୁଁ, କ'ଣ କହୁଛୁ? ହଁ, କାନ୍ଦି ପକଉଛି କ'ଣ? ହୁଁ, ହଁ, ସେଇ ବା ଟ୍ୟୁସନ୍ ଛୁଟି କରିବା କଥା ତୁ ମୋତେ କହିବୁ ନା ଆଉ। ତୁ କ'ଣ ମାଆର ଗେଲ ଚାହୁଁଛୁ? ତୁ ଟ୍ୟୁସନ୍ ଛୁଟି କରିବାଟା ଚାହୁଁଛୁ, ସେଇଟା ତ ମୋ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ କ'ଣ ଛୁଟି କରିବି ମା? କ'ଣ ପାଇଁ? ଜମା କରିବିନି। ତ ମୋତେ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଦେଖାହେଉଛି। କିଛି ବି ମାନେ ମୋ ଦେହଟା, ମାନେ ଦେହ ଭଲ ଅଛି, ବାକି ସାହୁନର ଦେହ ଟିକେ ଭଲ ନାହିଁ। ଭଗବାନ, ସେ ପିଲା ଶୋଇଥିଲା ତ। ଏଇ ଚାଲ ଚାଲ ଯା, ମୋ ପୁଅ ଶୋଇପଡ଼ିବ। ଶୋଇଲ ଶୋ। ଦେଖିପାରୁଥିବେ ମଣିଷ ତ। ହଁ।
ଏଇଟା ଲଗେଇଦେବି ତ ମାରିଦବ।
ଦେଖ ତ କିଟୁ କେମିତି ଘୁଙ୍ଗୁଡ଼ି ମାରୁଛି। ତ ମୁଁ ସାହୁନକୁ ଟିକେ ଆଣିବି, କାହିଁକିନା ସେ ବହୁତ ଟାଇମ୍ ହେଲାଣି କାନ୍ଦୁଛି। ରଶ୍ମିତା କାନ୍ଦୁଛି, କାନ୍ଦୁଛି। ଦେଖ ତା ପାପା କୋଳରେ ଶୋଇଛି। ତଳକୁ ଆସୁନି, ଦିଅ ମୋତେ ତାକୁ ଦିଅ ସେପଟକୁ। ତ ଏଇଠି ଦେଖିପାରୁଥିବେ ତାକୁ ନା ଆକ୍ଚୁଆଲି ଯେହେତୁ ମାନେ ଟୀକା ନେଇଛି, ତ ତାକୁ ଟିକେ ଜ୍ୱର ଆସିଛି। ଆଉ ଜ୍ୱର ଆସିଛି ଆଉ ତା ଜଙ୍ଘ ବି ମାନେ ବହୁତ ଜୋରେ ବୋଧେ କାଟୁଛି। ତ ଦେଖିପାରୁଥିବେ, ମାନେ ସେ ଯେତେବେଳେ 4ଟା ବେଳୁ କାନ୍ଦିଲାଣି, ମୁଁ ବି କାନ୍ଦିଲିଣି। ମୋତେ ମାନେ କାନ୍ଦି କାନ୍ଦି ମୋ ମୁହଁ ଦେଖିପାରୁଥିବେ କେମିତି ଦେଖାଯାଉଛି। ମୋତେ ଜମା ବି ଭଲ ଲାଗୁନି। ସେ ଜମା ବି ଏତେ କାନ୍ଦେନି ନା। ଓଲୋ ଓଲୋ, ତ ଜମା ବି କାନ୍ଦେନି। ଆଉ ସେ ସେମିତି ତାକୁ ଯାହା ଖାଇବାକୁ ଦେଇଥିଲେ ସେ ସେମିତି ହିଁ ତାର ସେ ଖେଳୁଥିବ। ବାକି ସେ କାନ୍ଦ ଯେତିକି କାନ୍ଦୁଛି, ଜମା ବି ମାନେ ପାଖରୁ ଯାଉନି, ମାନେ କହୁଛି କି ମୋତେ କେବଳ ଧରିକି ବସ। ତ ଏଇଠି ଦେଖିପାରୁଥିବେ ତା ଜଙ୍ଘରେ ନା ଏମିତି ଓଦା ପଟି ବାନ୍ଧିବା ପାଇଁ କହିଥିଲେ, ତ ଓଦା ପଟି ତାକୁ ବାନ୍ଧିକି ରଖିଛି। ଆଉ ଇଞ୍ଜେକ୍ସନ୍ ଫୋଡ଼ିଲା ବେଳେ ବି ଆପଣମାନେ ମୋ ରିଆକ୍ସନ୍ ଦେଖିଥିବେ। ମୁଁ ଜମା ବି ସହିପାରିବିନି ମୋ ଦେହରେ ଇଞ୍ଜେକ୍ସନ୍। ମୁଁ ମାନେ ସବୁ ଜିନିଷ କରିପାରେ, ବାକି କେବେ ଇଞ୍ଜେକ୍ସନ୍ ମାନେ ନେଲା ବେଳକୁ ମୋତେ ଭାରି, ନିଜକୁ ନେଲା ବେଳେ ଯେତିକି କଷ୍ଟ ହୁଏ ମୋତେ, ତ ଅନ୍ୟମାନଙ୍କ ସହିତ ଫୋଡ଼ା ହେଲା ବେଳେ ମୋତେ ଭାରି କଷ୍ଟ ହୁଏ। ଆଉ ଆଜି ତ ତାକୁ ଇଞ୍ଜେକ୍ସନ୍ ଫୋଡ଼ିବା ଦେଖିକି ମାନେ ମୋ ହାଲତ ପୁରା ଖରାପ ହିଁ ହେଇଯାଇଥିଲା। ଓଲୋ ଓଲୋ। ତ ଆଜିର ଭିଡ଼ିଓଟା ମୁଁ ଆଜି ଇଭିନିଂରୁ ହିଁ ଷ୍ଟାର୍ଟ କରିନେଉଛି। ଆଉ ଯଦି କାଲିକି ମୋ ସାହୁନର ଦେହ ଟିକେ ଭଲ ଥିବ, ତ ଟିକେ ମୁଁ ଆପଣମାନଙ୍କୁ କହିଥିଲି କି ଲେହେଙ୍ଗା ପିନ୍ଧିବି। ଏମିତିରେ ଇଚ୍ଛା ନାହିଁ ପିନ୍ଧିବା ପାଇଁ, କାହିଁକିନା ଭାରି ମାନେ ଦୁଃଖ ଲାଗୁଛି ତାକୁ ଦେଖିକି କି କେତେ କାନ୍ଦୁଛି। ଜମା ସେ କାନ୍ଦେନି। ମୁଁ ତା ସହିତ ମାନେ ଦିନ ସେମିତି ତ ଶୋଇଥିବ ତ ମୁଁ ଟେକି ଆଣୁଥିବି। ମୁଁ ରଶ୍ମିତାକୁ କହିଲି କି ରଶ୍ମିତା, ଆଉ ଇଞ୍ଜେକ୍ସନ୍ କିଛି ଦେବାନି, ସେ ଏତେ କଷ୍ଟ ପାଉଛି। ତ ମୁଁ ଛୋଟ ଛୁଆଙ୍କ ଦୁଃଖ ମୁଁ ଜମା ସହିପାରିବିନି। ମୋ ଧନ, କାହିଁ କାନ୍ଦଲୋ? କାଟୁଛି? ଓ ନା ଲୋ ପିଲା, ଓ ଓ ଓ। ତ ଏମିତି ହିଁ କାନ୍ଦୁଛି ଖାଲି। ମା ରାମଚଣ୍ଡୀ, କେମିତି ତ ଭଲ କରିଦେଉ ସମସ୍ତେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜମା ବି ସେ କାନ୍ଦେନି କିନ୍ତୁ। ନା ନା ଲୋ। ତ ଆଜି ପୁରା ତାକୁ ଧରିକି ଆସିଲା ବେଳୁ ହିଁ ତାକୁ ସମସ୍ତେ ଘଣ୍ଟେ ଘଣ୍ଟେ ଧରିକି ବୁଲଉଛୁ। ଆଉ ଯେହେତୁ ତା ମା ତ ରାତିରେ ଅନିଦ୍ରା ହେଇପାରିବନି, ବାକି ଭାବିଛି କି ମୁଁ ଆଜି ତାକୁ ଗୋଟେ ଦୁଇଟା ରାତି ଯାଏ ଏମିତି ଅନିଦ୍ରା ହେଇକି ଧରିକି ବସି ପଡ଼ିବି। ତ ତାପରେ ତା ମମି ଟିକେ ରଖିବ। ଏମିତି ହେଇକି ରାତି ଯାକ ଆଜି କେମିତି ପାଇଯିବ। ତ ତାପରେ ଆପଣମାନଙ୍କ ସହିତ ସକାଳୁ କଥା ହେଉଛି, ଆଉ ତା ଦେହ କେମିତି କ'ଣ ରହୁଛି କଥା ହେଉଛି। ଦେଖି ସମସ୍ତଙ୍କୁ କହିଦେଲୁ, କିଛି ହେବନି ନା ସୁନ୍ଦର କାହିଁକି ନା ଲୋ। ଓଲୋ ଓ ଓ ଓ।
ଶୁଆଙ୍କ ଭଳିଆ ହଉଛି ଯେ।
କାଟୁଛି ତାକୁ, କଷ୍ଟ ହଉଛି ତତେ, ଶୁଆ କହୁଛୁ ତାକୁ।
ଆଉ ସେ କୁଁ କୁହନ୍ତି ଲାଷ୍ଟକୁ ଏ ଆଉ ମାମୁଁ ଘର ଶୁଆଟା ଏମିତି ହଉନି ମିଟୁ।
କିନ୍ତୁ ସେ କାନ୍ଦେ କେତେବେଳେ କହିଲୁ?
ନା।
ରାତି ସାରା କେମିତି ତାକୁ ଧରିକି ବସିବି, ଆଉ କଣ କରିବି? ଖୁଡ଼ି ଶୋଇ ପଡ଼ିଛି?
ନା, ଉଠିଛି ମାମା। ଦିପହର ଯାକ ମାମା ତୁ ଶୋଇଛୁ, ହେଲେ ମୁଁ ଶୋଇନି। ମୁଁ ଶୁଣିଛି ପୁରା ମାମା, ଏମିତି ନୁହଁ, ପୁରା ଏଇଠୁ ତାଙ୍କ ରୁମ୍ ଖଟରୁ କାନ୍ଦୁଛି ଯେ ଆଉ ଶୁଭୁଛି ଏଇ ଯାଏଁ।
ଓଲୋ ଓଲୋ ଓଲୋ।
ଏତିକି ତ କାନ୍ଦ ତୁ ଯେ ଦିପହର କାନ୍ଦ ଦେଖିନଥାନ୍ତୁ କି ତ ତୁ ପୁରା ବେହୋସ ହେଇଯାଇଥାନ୍ତୁ, ଏତେ ଜୋରସେ କାନ୍ଦୁଥିଲା।
ଭାଇ ଲଗେଇବା।
ଇଏ କେତେ ପଡ଼ିଥିଲା?
600।
ଇଏ?
ଏ ତାର ସାଙ୍ଗରେ ପା ସେଟ୍ ବା ଏମିତି।
ହଁ।
ହଁ, ଏମିତି 600 ଟଙ୍କା। ଏଇ ଅନଲାଇନରୁ।
ହଁ।
ଏଇ ଅନଲାଇନ।
ଏମିତି କଣ ଲଗେଇଲ ଯେ?
I ଭଲ ଦେଖାଉନି?
ହଁ, ନାଲି ମଝିରେ।
ଏଇ ଲେହେଙ୍ଗାଟା ପିନ୍ଧିବି ତ। ଲକି ଏଇଟା ରହିଦବ। ତ ଆପଣମାନଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଲେହେଙ୍ଗା ପିନ୍ଧେ, ବାକି ମୁଁ ଅଧା ଜିନିଷ ଲଗେଇଲି, ଅଧା ଜିନିଷ ଲଗେଇନି, ନେଲ୍ ପଲିସ୍ ଲଗେଇନି, କିଛି ଲଗେଇନି। ଆଉ ଆପଣମାନଙ୍କୁ ଦେଖେଇବି କି କେମିତି ଦେଖାଯାଉଛି। ବାକି ସମସ୍ତଙ୍କୁ କହିଦେଉଛି କି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସାହୁନର ଦେହ ବି ଟିକେ ଭଲ ଅଛି, ବାକି ଟିକେ ଜ୍ୱର ଅଛି। ମୁଁ ଭାବିଲି କି ନା, ଆପଣମାନେ ବହୁତ ଥର ମୋତେ କହିଲେଣି, ଦିଦି ଲେହେଙ୍ଗା ପିନ୍ଧ, ଲେହେଙ୍ଗା ପିନ୍ଧ। ତ ମୁଁ ବି ୟାର ମାନେ ଓର୍ନି ଆଣିନି। ଓର୍ନିଟା ମୁଁ ମୋ ନଣନ୍ଦକୁ କହିଛି ଭୁବନେଶ୍ୱରରୁ ସେ ଦେବ। ବାକି ଏଇ ଓର୍ନିଟା ଥିଲା, ତ ସେଥିରେ ଚଳେଇ ନେଇଛି। ବାକି ଆପଣମାନଙ୍କୁ ଦେଖାଉଛି ପୁରା କେମିତି ଦେଖାଯାଉଛି ଆଉ ସମସ୍ତେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଆଇଲାଇନର୍ ବି ଲଗେଇନି, କାହିଁକିନା ଇଚ୍ଛା ହେଉନି କି ଲଗେଇବା ପାଇଁ। ତ ଯେତିକି ସିମ୍ପଲ୍ ସା ମାନେ ଟିକେ ମେକଅପ୍ ନେଇଯାଇଛି। ଆଉ ଆପଣମାନଙ୍କ ସହିତ ଏ ସେଟ୍ଟା ବି ସେୟାର କରିଥିଲି, ନେକଲେସ୍ଟା, ତ ସେଇଟା ବି ଲଗେଇଛି। ତ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି।
शाम सुबह उनका मैंने, शाम सुबह उनका मैंने हाल लिया, सलाम दिया, हाल लिया, सलाम दिया। सबाह खैर मसा खैर, सबाह खैर मसा खैर, सबाह खैर मसा खैर, सबाह खैर मसा खैर। तेरे संग हो मेरी सुबह और तेरे संग हो शामें हंसी, तेरे संग हो मेरी सुबह और तेरे संग हो शामें हंसी। सबाह खैर मसा खैर, सबाह खैर मसा खैर, सबाह खैर मसा खैर, सबाह खैर मसा।
ଥିଲେ ବି ଲେହେଙ୍ଗା ପିନ୍ଧିଲି ଆଉ ଆପଣମାନଙ୍କୁ ଭିଡ଼ିଓ ବି ଦେଇଛି, ଆପଣମାନେ ଦେଖିଥିବେ କେମିତି ଲାଗୁଛି ଲେହେଙ୍ଗାରେ ପିନ୍ଧିକି। ଆପଣମାନେ ନିହାତି ନିହାତି କମେଣ୍ଟ କରିବେ। ଆଉ ସମସ୍ତେ ବି କହିଥିଲେ କି ଏ ଲେହେଙ୍ଗାର ଆକ୍ଚୁଆଲି ରେଟ୍ଟା କେତେ ଥିଲା। ଏ ଲେହେଙ୍ଗାର ରେଟ୍ଟା ବହୁତ ହିଁ କମ୍ ଥିଲା। ଏ ଲେହେଙ୍ଗାର ରେଟ୍ଟା ମାତ୍ର 600 ଟଙ୍କା ଭିତରେ ଥିଲା। ମୋର ମନେ ପଡ଼ୁନି ଆକ୍ଚୁଆଲି ପର୍ଟିକୁଲାର ରେଟ୍ଟା, ତ 600 ଟଙ୍କା ଭିତରେ ଥିଲା। ବାକି ଏଥିରେ ଆର ଓର୍ନିଟା ଆକ୍ଚୁଆଲି ନା, ଯେଉଁ ଆମର ଦୁପଟ୍ଟା ଯେଉଁଟା କହୁଛନ୍ତି, ତ ସେଇଟା ହେଲା ବହୁତ ପୁରା ନେଟ୍, ତ ସେଇଟା ଝିଅମାନେ ପିନ୍ଧିଲେ ଚଳିବ, ବାକି ଆମମାନଙ୍କ ପାଇଁ ସେଇଟା ନୁହଁ, ସେଥିପାଇଁ ମୁଁ ପିନ୍ଧିନଥିଲି। ଆଉ ବାକି ଯେହେତୁ ଲକଡାଉନ୍ ଏବେ ଚାଲିଛି, ତ ୟା ପାଇଁ ମୁଁ ବହୁତ ସୁନ୍ଦର ଗୋଟେ ଏଇ କଲର୍ର, ମାନେ ଗୋଲ୍ଡେନ୍ କଲର୍ର ଚୁନି ପାଇଁ ମୋ ନଣନ୍ଦକୁ କହିଛି। ବାକି ଯେହେତୁ ଲକଡାଉନ୍, ସେମିତି କିଛି କମ୍ୟୁନିକେସନ୍ର ସୁବିଧା ହେଇପାରୁନି ଆସିବା ପାଇଁ, ତ ସେ ଦେଇନି। ବାକି ଏଇ ଚୁନିଟା ଆପଣମାନେ ଦେଖିଥିଲେ କି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଯେହେତୁ ଆପଣମାନେ ବହୁତ ବ୍ୟସ୍ତ କଲେ କି ଦିଦି କେବେ ପିନ୍ଧିବେ ଲେହେଙ୍ଗାଟା, କେବେ ପିନ୍ଧିବେ, ତ ସେଥିପାଇଁ ବାଧ୍ୟ ହେଇକି ମୋ ଚୁନିଟା ମୁଁ ଆପଣମାନଙ୍କୁ ବି ରେଟ୍ ବି କହିଥିଲି କି 254 ଟଙ୍କା। ବାକି ଜଣେ ମୋର ସବସ୍କ୍ରାଇବର, ସେ ନୁହଁ ମୋର କି ମୋର ନୁହନ୍ତି ମୁଁ ଜାଣିନି, ବାକି ସେ କହିଲେ କି ଏଇଟା କେଉଁଠି 100-150 ଟଙ୍କାରେ ମିଳୁଛି। ଆକ୍ଚୁଆଲି ନୁହେଁ, ଏଇଟା 100-150 ଟଙ୍କାରେ ମୁଁ ଆଣିନି, ଏଇଟା 254 ଟଙ୍କା ଦେଇକି ଆଣିଛି। ଆଉ ବାକି କପଡ଼ାଟା ଶସ୍ତା ହଉ ବା ଦାମିକା ହଉ, ଆଉ ପିନ୍ଧିବା ଲୋକ ଯଦି ପିନ୍ଧିକି ତାକୁ ସୁନ୍ଦର ଦେଖାଯାଏ, ତ ତାର ଦାମ ଅଧିକ ବଢ଼ିଯାଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଲେହେଙ୍ଗାଟା ବି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ନିହାତି ଝିଅମାନେ କିଣନ୍ତୁ। ତ ଯଦି ମୁଁ ହେବ ବି ଆପଣମାନଙ୍କୁ ଏହାର ଲିଙ୍କଟା ସେୟାର କରିବି, ବାକି ଜାଣିନି ଆଉ ଫୋନ୍ରେ ଅଛି ନା, କାରଣ ଫୋନ୍ ବହୁତ ଥର ମାନେ ମୋତେ ଇଏ କରିବା ପାଇଁ ପଡ଼ୁଛି, ତ କୁଆଡ଼େ କଟି କାଟି ଯାଉଛି। ଦେଖିବି, ତ ଯଦି ଥିବ ଆପଣମାନଙ୍କ ସହିତ ନିହାତି କୌଣସି ଏକ ଭିଡ଼ିଓରେ ସେୟାର କରିଦେବି ୟାର ଲିଙ୍କଟା, ତ ଆପଣମାନେ ବି ଚାହିଁଲେ କିଣିପାରିବେ। ବାକି ଏଇଟା ମୁଁ ବି ଦେଖିଛି, ଏଇଟା ଯେତେବେଳେ ଅର୍ଡ଼ର କରିଥିଲି ନା, ତ ଏଇଟା ହେଲା ମାନେ ବହୁତ କମ୍ ଥିଲା, ମାନେ କମ୍ ଥିଲା ମାନେ ବହୁତ ସାରା ଲୋକ ଆଗକୁ ନେଇଥିଲେ। ତ ଦେଖାଯାଉ, ଯଦି ଷ୍ଟକ୍ ଥିବ ଆପଣମାନେ ନିହାତି ବି କିଣିବେ। ତ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ତ ମୁଁ ମୋ ମାନେ ଇଏରେ ମାତ୍ର ମୋତେ ଲେହେଙ୍ଗା ଫେହେଙ୍ଗା ମୋତେ ଏତେ ପିନ୍ଧିବା ପାଇଁ ଭଲ ଲାଗେନି। ଯେହେତୁ ସମସ୍ତେ ପିନ୍ଧନ୍ତି, ତ ଟିକେ ଇଚ୍ଛା ହେଲା ପିନ୍ଧିବା ପାଇଁ, ଆଣିଲି, ପିନ୍ଧିଲି। ତ ନିହାତି ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। ବାକି ପ୍ରବଳ ଜୋର ଗରମ ହିଁ ହେଉଛି। ତ ଯାଉଛି ଏବେ ଛାତ ଉପରକୁ ଆସିଛି, କିଛି MX ଟକାଟ ଭିଡ଼ିଓ ଟିକେ ବନେଇବି, ତ ଷ୍ଟାଟସ୍ ଦେବା ପାଇଁ ବନେଇବି। ଯେହେତୁ ଆପଣମାନଙ୍କୁ ତ ସେୟାର କରିପାରୁନି, କପିରାଇଟ୍ କ୍ଲେମ୍ ଆସିଯାଉଛି, ତ ଷ୍ଟାଟସ୍ ଦେବା ପାଇଁ ହିଁ ବନେଇବି। ଆଉ ବାକି କିଛି ଟିକେ ଆଇଡ଼ିର ପ୍ରୋବ୍ଲେମ୍ ଅଛି ନୂଆ ଚ୍ୟାନେଲରେ, ତ ଯେଉଁମାନେ ନୂଆ ଚ୍ୟାନେଲକୁ, ଆଉ ହଁ, ଗୋଟେ ବହୁତ ସୁନ୍ଦର କଥାଟା ଆପଣମାନଙ୍କୁ କହିବି, ଯେଉଁମାନଙ୍କର ଜନ୍ମଦିନ, ଆନିଭର୍ସରୀ ଯାହା ବି ହେବ, ତ ମୁଁ ସେମାନଙ୍କର ୱିଶଟା ମୁଁ ସେ ନୂଆ ଚ୍ୟାନେଲରେ ହିଁ କରିବି। ଆପଣମାନେ ସେ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନଙ୍କର ଆନିଭର୍ସରୀ, ଜନ୍ମଦିନ ଯାହା ବି ଅଛି, ତ ସେ ଚ୍ୟାନେଲରେ ନିହାତି କମେଣ୍ଟ କରିବେ ଆଉ ସେ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ସେଥିରେ ମୁଁ ନିହାତି ୱିଶ୍ କରିବି। ଯେହେତୁ ଏଥିରେ ମୁଁ ଭ୍ଲଗ୍ ଭିଡ଼ିଓ ବନାଉଛି, ଏତେ ସାରା କମେଣ୍ଟ ଭିତରେ ଦେଖିପାରୁନି। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ତ ମୋର ଦୁଇଟା ଜାଗା ଚ୍ୟାନେଲ୍ ଦେଖ, ଆଉ ଦୁଇଟା ଜାଗା ଚ୍ୟାନେଲ୍ ଦେଖିପାରିଲେ ହିଁ ମୋତେ ଜାଣିପାରିବ। Thank you so much. ତ ଭିଡ଼ିଓ ବନେଇ ସାରିଲା ପରେ ଘରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଟାଇମ୍ ଆସିକି ହେଲା 11ଟା ହେଲାଣି, 10ଟା ପରେ ହେଲାଣି। ତ ମୁଁ ସ୍ନାକ୍ ଭିଡ଼ିଓ ବନାଉଥିଲି, ଭାଇନା ଏବେ ଆସିଲେ, ତ ମୋତେ ଡାକିଲେ କି ଆସେ ତଳକୁ। ତ ମୁଁ ଆସିଲେ, ମୁଁ କହିଲି ହଉ, ମୁଁ ତମେ ଠିକ୍ ଠାକ୍ ଅଛ ତ ନା? ମୁଁ କହିଲି ମୋତେ ଦେଖିକି ତମେ କାଳେ ସେନ୍ସଲେସ୍ ହେଇଯିବ। କହିଲେ, ତାପରେ ଅନେଇଦେଲି, କହିଲେ ଭେଟଣା ହେଇଯିବ ତ ଦେଖିବ, କାହିଁ ଚୁଟି ଫୁଟି ଛାଟିକି ଏମିତି କରୁଛୁ କହିଲୁ। ଯେତେ ଯାହା ହେଇଗଲେ ସେ କେବେ କହିବେନି ମୁଁ ଭଲ ଦେଖାଯାଉଛି କି ଯାହା। କୁହ, କ'ଣ ଦେଖାଯାଉଛି ଆଜି? କହିବ କହୁନା।
ଭଲ କଣ?
ଆଉ କ'ଣ ଦେ ହେଇଛି ତ ଭଲ, କଣ ହେଇଛି ତ ଭଲ ନାଇଁ? ତମେ କହିବ ମୁଁ ବ୍ୟୁଟିଫୁଲ୍ ଦେଖାଯାଉଛି।
ବ୍ୟୁଟିଫୁଲ।
ଆଉ ଏଇନା କ୍ୟାମେରା ସରିଲା ପରେ କହିବ, ତୁ ତ ସୁନ୍ଦର ଦେଖାଯାଉନୁ, ତୁ କ'ଣ ଜବରଦସ୍ତ କରୁଛୁ ମୋତେ କହିବାକୁ? ତ ଯାହା ବି ହଉ, ମୁଁ ଆକ୍ଚୁଆଲି ନା ବହୁତ ସ୍ୟାଡ଼୍ ଥିଲି, କିନ୍ତୁ ମୁଁ ଟିକେ ମେକଅପ୍ ଗେଟଅପ୍ ନେଇଗଲା ପରେ ମୋତେ ଟିକେ ନିଜକୁ ରିଲାକ୍ସ ଲାଗେ ଆଉ ଟିକେ ଭଲ ବି ଲାଗୁଛି। ହଁ, ଖୁସି ଲାଗୁଛି, ହଁ ମୁଁ ଖୁସି ଅଛି ବୋଲି। ଆକ୍ଚୁଆଲି କେମିତି ଦେଖାଯାଉଛି ନିହାତି ସମସ୍ତେ କମେଣ୍ଟ କରିବ। ବାକି ଏଇ ମଣିଷ ମୁହଁରୁ ମୁଁ ଶୁଣିବାକୁ ଚାହୁଁଥିଲି କି ମୁଁ କେମିତି ଦେଖାଯାଉଛି, କିନ୍ତୁ ସେ କିଛି କହୁନାହାନ୍ତି। କହୁନ ଟିକେ, କହିଲେ ମନଟା ଖୁସି ହେବ। କେତେବେଳେ ବି କିଛି କହିବେନି କି ହଁ କେମିତି ଦେଖାଯାଉଛି କ'ଣ। କହୁନ, ହାଁ କହ, କହିନ ନାହିଁ କହ।
ଗନ୍ଧିଆ ଦେଖାଯାଉଛି।
ଆଁ?
ଗନ୍ଧିଆ ଦେଖାଯାଉଛି।
ମୋ ମୁଣ୍ଡ ଛୁଇଁଲ, ମୋ ମୁଣ୍ଡ ଛୁଇଁଲ, ମୁଁ ଗନ୍ଧିଆ ଦେଖାଯାଉଛି ନା? କହ, ତୁମ ମୁଣ୍ଡ ଛୁଇଁଲ ନାଇଁ? ତମେ ଆଜି କହିବ ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ଆକ୍ଚୁଆଲି ନା, ଏଇ ଲେହେଙ୍ଗା ଆଣିବା ପୂର୍ବରୁ ହିଁ ମୁଁ ତାଙ୍କୁ ଦେଖେଇଥିଲି ଫଟୋଟା। ମୁଁ କହିଲି ଦେଖା, ୟାକୁ ଆଣିବି। ସେ କହିଲେ ହେ, ଏଗୁଡ଼ା କ'ଣ ଆଣିବୁ, ଏଗୁଡ଼ା ମୁଁ ପେଟ ଫେଟ ଦିଶିବ, କ'ଣ କରିବି? ମୁଁ କହିଲି ଆରେ ମୁଁ ତାକୁ ଭଲ ଚୁନରି ଆଣିକି ପିନ୍ଧିବିନି ତ? ତାଙ୍କୁ ଏସବୁ ପସନ୍ଦ ନୁହଁ ଲେହେଙ୍ଗା ପିନ୍ଧିବା ଆଉ ଏ ଚୁଡ଼ିଦାର ହେରିକା ସେସବୁ ପିନ୍ଧେ। ସବୁବେଳେ ତୁ କଟନ୍ ଲୁଗା ପିନ୍ଧ, ତା ସାଙ୍ଗରେ ଗୋଟେ ବ୍ଲାଉଜ୍ଟେ ପିନ୍ଧ, ସେତିକିରେ ହିଁ ଭଲ ଦେଖାଯାଉଛୁ। ଆଉ କିନ୍ତୁ ଆପଣମାନେ ନିହାତି ସମସ୍ତେ କମେଣ୍ଟ କରିବେ। ମୁଁ ତ ଲେହେଙ୍ଗା କିଛି ଖରାପ କିଛି ଦେଖାଯାଉନି, ମୁଁ ତ ମୋ ଯେମିତି ପିନ୍ଧିବା କଥା ସେମିତି ହିଁ ପିନ୍ଧିଛି ନା। କିନ୍ତୁ ମୁଁ ଜାଣିଛି ସେ ମନେ ମନେ ଭାବୁଥିବେ ଯେ ମୁଁ କେତେ ଭଲ ଦେଖାଯାଉଛି, ହେଲେ କହୁନାହାନ୍ତି। ସବୁବେଳେ କୁହନ୍ତି କି ଯଦି କହିବି ତ ଫୁଲେଇ ହବ, ମୁଁ ଫୁଲେଇ। କିନ୍ତୁ ମୋତେ ଜମା ସମସ୍ତେ ଜାଣିଛ, ମୁଁ କଥା ହିଁ କୁହେ, ବାକି ହସିକି ବହୁତ କଥା କହେ ଯେ କଥାଟା ବହୁତ ଗୁଲଗୁଲା ଶୁଭେ, କିନ୍ତୁ ଫୁଲେଇ ମୋତେ ତ ଜମା ବି ସେସବୁ ଫୁଲେଇ ଜିନିଷ କିଛି ଭଲ ଲାଗେନା। ସବୁବେଳେ ଲାଇଫ୍ର ରିଆଲିଟି କଥା ହିଁ ମୁଁ କୁହେ, ଆପଣମାନେ ଜାଣିଛନ୍ତି। ଆଉ ମୁଁ ବି ଭାବିଥିଲି କି ଏଥରକ ଲେହେଙ୍ଗା ବି ପିନ୍ଧିବିନି, ଯେହେତୁ ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ ଥିଲା, ତ ସେଥିପାଇଁ ବାଧ୍ୟ ହେଇକି ପିନ୍ଧିଲି। କୁହ କ'ଣ ଦେଖାଯାଉଛି କୁହ। ଆଉ ମୋ ଚୁଡ଼ି କେମିତି ଦେଖାଯାଉଛି କହିଲ? ମୋ ଚୁଡ଼ି କ'ଣ ଦେଖାଯାଉଛି?
ଭଲ ଅଛି।
ଆଉ ମୁଁ କେମିତି ଦେଖାଯାଉଛି?
ମତେ
ଖାଇବ? ଖାଇବ? ବ୍ୟାଙ୍କ? ହଉ ଚାଲ।
ବାହାର କର, ଖାତା ବାହାର କର।
କେଉଁଠିକି ଯିବ କି? ହଉ ଠିକ୍ ଅଛି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଏବେ ଯାଉ ଯାଉ ଚେଞ୍ଜ କରିଦିଏ। ଏବେ ଖାଲି ରୋଷେଇ ହେଲା, ଆକ୍ଚୁଆଲି ରୋଷେଇ ସରିନି। ରୋଷେଇ ସରିନି ମାନେ ସକାଳୁ ମୁଁ ଆକ୍ଚୁଆଲି ଆସିକି ରୁଟି ଆଉ ତରକାରୀ ବନେଇ ଦେଇଥିଲି, ସମସ୍ତେ ଖାଇ ନେଇଥିଲୁ ରୁଟି ତରକାରୀ। କିନ୍ତୁ ହେଲା ଇଏ କରିନଥିଲି, ମାନେ ଛତୁ ହେରିକା ଆସିଛି, ତ ଛତୁ ହେରିକା ରୋଷେଇ କରିବି। ରଶ୍ମିତା ଖାଲି ଡାଲମା କରିଦେବ, ଯେହେତୁ ଆଜି ବି ମୋର ଉପାସ ଗୁରୁବାର, ତ ସେଥିପାଇଁ ମୁଁ କହିଲି ହଉ ଛତୁଟା ଠିକ୍ ଅଛି, ମୁଁ ଛତୁଟା କରିଦେବି, ବାକି ତୁ ଟିକେ କରିଦେ। ତ ଏବେ ଛତୁ ବନେଇବି ଆଉ ଯାଉଛି ଭାଇନାଙ୍କୁ ଖାଇବାକୁ ଦେବି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ବାକି ହଁ, ୟାପରେ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ମାନେ କାଲି ଭିଡ଼ିଓ ଦେଖିବେ, ତ ଏଇ ଲେହେଙ୍ଗା ପିନ୍ଧିକି ମୁଁ କେତେ ସାରା କାମ କରିବି, ତ ସେଇଟା ହିଁ କାଲି ଭିଡ଼ିଓର କଣ୍ଟେଣ୍ଟ ରହିବ। ଆପଣମାନେ ସମସ୍ତେ ନିହାତି ମାନେ ଦେଖିବେ ଭିଡ଼ିଓକୁ। ମୁଁ ଏଇ ଯାହା ବି ପିନ୍ଧିଛି ଆକୁ ସବୁ ପିନ୍ଧିକି ହିଁ କାମ କରିବି ଆଉ ଆପଣମାନଙ୍କୁ କିଛି ମୋମେଣ୍ଟର ଭିଡ଼ିଓ ବି ସେୟାର କରିବି। ତ ଭାବୁଛି ଆଉ ଖୋଲିବିନି, ଏହାକୁ ପିନ୍ଧିକି କାମ କରିବି। ତ ଆପଣମାନେ ୟାକୁ ପିନ୍ଧିକି କାମ କରିବାର ଭିଡ଼ିଓ କାଲି ଭିଡ଼ିଓରେ ଦେଖିପାରିବେ। ତ ଆପଣମାନଙ୍କୁ ଆଉ ଥରେ ଲେହେଙ୍ଗାଟା ପୁରା ଦେଖେଇ ଦେଉଛି, ଦେଖୁଥିବେ। ବହୁତ ହିଁ ମୁଁ କେବେ ବି ଭାବିନଥିଲି କି ଏତେ ସୁନ୍ଦର ଦେଖାଯିବ ଲେହେଙ୍ଗାଟା ବୋଲି, ଯେହେତୁ ମୋତେ ତ ଲାଗୁଛି କି ହଁ ଭଲ ଦେଖାଯାଉଛି ବୋଲି। Thank you so much ସମସ୍ତଙ୍କୁ। ତ ଏଇ ଲେହେଙ୍ଗା ସହିତ କାଲିର କଣ୍ଟେଣ୍ଟ ରହିବ ଆପଣମାନଙ୍କୁ କି ମୁଁ କେମିତି ଲେହେଙ୍ଗା ପିନ୍ଧିକି କାମ କରୁଛି ଦିନ ଯାକ, ଆଜି ମୋର କେମିତି କ'ଣ କାମ ରହୁଛି, ଆପଣମାନଙ୍କ ସହିତ କାଲି ଭିଡ଼ିଓରେ ସେୟାର କରିବି। Thank you so much, love you all. ସେଥି ପର୍ଯ୍ୟନ୍ତ ମୋତେ ସମସ୍ତେ ୱେଟ୍ କରିଥାଅ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅ। ଆଉ ରଜ 4 ଦିନ ଆମ ବାବୁ ରୂପାର ଲକେଟଟା ଖସିଲା। ତ ଆମମାନଙ୍କର ଦିନ ଏମିତି ଏମିତି ହସ ଖୁସିରେ ସମସ୍ତଙ୍କର ଯାଉ ଆଉ ସମସ୍ତେ ବହୁତ ଭଲରେ ରହିବା, ଖୁସିରେ ରହିବା। ଯେତେ ଦିନ ବଞ୍ଚିବା ହସ ଖୁସିରେ ଲାଇଫ୍କୁ ଏନ୍ଜୟ କରି ବଞ୍ଚିବା। ସେ ଟଙ୍କା ପଇସାର ମତଲବରେ କିଛି କଥା ନାହିଁ। ମନଟା ଯଦି ସବୁବେଳେ ଖୁସି ରହିବ ନା, ତ ଅଟୋମେଟିକ୍ ସବୁ ଖୁସି ଆମ ପାଖକୁ ପଳେଇ ଆସିବ। ତ ବହୁତ ସାରା ଗପି ସାରିଲିଣି ଆଉ ବହୁତ ହାଲିଆ ବି ହେଇଯାଇଛି, ଯେହେତୁ MX ଟକାଟକରେ ଭିଡ଼ିଓ ଛାତ ଉପରେ ବନଉଥିଲି, ତ ପ୍ରଚୁର ଜୋରେ ଗରମ ହେଉଥିଲା। ତ ଯାହା ବି ହଉ, ଆପଣମାନଙ୍କ ତ ନେକ୍ସଟ ଭିଡ଼ିଓରେ କଥା ଅଛି। Thank you so much, love you all. ଆରେ କେମିତି, ଆରେ ପୁଅ, ଆରେ ଧରୁନୁ, ମା ଟିକେ ବସିବ ଦୋଳିରେ। କେମିତି ଖେଳୁଛ କିରେ ଦୋଳି? ଚଢ଼ି ପାରୁନି। ବାବୁ ଆସୁନୁ। ହେ ମମି, ମାକୁ କହିଲେ, ମା ତମକୁ ସବୁବେଳେ ପେଲୁଛି। ରଜ ଦୋଳି କଟ ମଟ,
ଛିଡ଼ିଯିବ ଫଟ।
ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ରଜ ଦୋଳି କଟ ମଟ, ଭାଙ୍ଗିଯିବ ଫଟ ଫଟ।
କାଟିଛି ଝିଅ।
ପୁଅ ବାଜିବ।
କିଛି ହବନି।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତ ନିଦରେ କରିବା।
ପୁଅ ମେସିନ୍ ବାଜିବ, ପୁଅ ବଙ୍କା ଗଲା ପୁଅ।
ଦୋଳି ବଙ୍କା। ଏ ପିଲା ଧର ମତେ। ମାଟା ଗୋଟେ ଭଲ ଗୀତ ବୋଲୁଥିଲା, ଗଲା। ଅଫ୍ କରିଦେଲା।
ବାଉଁଶ
ମୁଁ ଜମା ଖୋଲି ନେଇଥିଲି ନା, ଲାଗିଲା ଯେମିତି ଖେଳିଛି। ତ ଆପଣମାନଙ୍କୁ ରଜର ବହୁତ ସାରା ଶୁଭେଚ୍ଛା। ଆଜି ଯେହେତୁ ଶେଷ ରଜ, ଆଉ ମୁଁ ଟିକେ ମନ ଖୋଲିକି ଏନ୍ଜୟ କରିଛି, କାହିଁକିନା କାଲି ବହୁତ ଦୁଃଖରେ ଥିଲି, କିନ୍ତୁ ଆଜି ଟିକେ ଭଲ ଖୁସି ଅଛି। ତ ବାବୁ, ଏ ବଢ଼ିଆ ଯାଉଛି ତ ଏ ଦୋଳି ନା?
ଭଲ ଲାଗୁଛି ଖେଳିବାକୁ।
ବଢ଼ିଆ ଲାଗୁଛି ଖେଳିବାକୁ। ତ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୀତ ବୋଲିବାକୁ ଇଚ୍ଛା ହେଉଛି, ବାକି ଗୀତ କିଛି ମନେ ପଡ଼ୁନି। ଝିଅ, କୋଉ ଗୀତ? ବାବୁ, ମୁଣ୍ଡ ବୁଲଉଛି ମୋର। ରହ, ଆଉ ପେଲିନା, ଆଉ ପେଲିନା।
ପେଲନି, ବାନ୍ତି ହେଇଯିବ।
ଆଉ ପେଲିନି, ବାନ୍ତି ହବ ମୋର, ମତେ ମୁଣ୍ଡ ବୁଲେଇବ, ମତେ ଭଲ ନୁହେଁ ଦୋଳି। ସେତିକି ଥାଉ। କାଟିଲା।
ମାମା, ଟିକେ ପେଲି ଦବୁ।
ମୋ ପିଲା ଖେଳିଲା ଦେଖ।
ପୁଅ ପିଲା ରଶ୍ମିତା ପେଟକୁ ଏଇଠି ଗୋଟେ ଲାଗିବ। ସିଏ କଣ ଅନଲୁ ରଶ୍ମି ପଡୁଛି ବାବୁ, ଦେଖୁଛି କେମିତି କରୁଛି।